ମଣିଷକୁ ସଫଳତା ଲାଭ କରିବାକୁ ହେଲେ ତିନୋଟି ଗୁଣର ଆବଶ୍ୟକତା ରହିଛି। ସେସବୁ କ'ଣ ଜାଣିଛନ୍ତି? ପ୍ରଥମ ପରିଶ୍ରମ, ଦ୍ୱିତୀୟ ପରିଶ୍ରମ, ତୃତୀୟ ମଧ୍ୟ ପରିଶ୍ରମ। ପରିଶ୍ରମ ଏକ ଏପରି ସଦ୍ଗୁଣ ଯାହା ତୁମ ଭିତରର ଶ୍ରଦ୍ଧା, ନିଷ୍ଠା ଓ ସଂକଳ୍ପକୁ ଦ୍ୱିଗୁଣିତ କରେ। ତୁମେ ଚାହଁ ବା ନ ଚାହଁ, ପରିଶ୍ରମ ଏକ ଏପରି ସଡ଼କ ଯାହାର ଶେଷରେ ସଫଳତା ତୁମକୁ ଅପେକ୍ଷା କରିଥାଏ। ପିମ୍ପୁଡ଼ି, ମହୁମାଛି, ବାଘ, ଭାଲୁ, ମଣିଷ, ପରମେଶ୍ୱର ସମସ୍ତେ ନିଜର ପରିଶ୍ରମରୁ ହିଁ ପରିଚୟ ତିଆରି କରିଥାନ୍ତି। ବିନା ପରିଶ୍ରମରେ ସଫଳତା ଆଶା କରିବା ଯାହା, ମାଟି ବିନା ବୃକ୍ଷର ପରିକଳ୍ପନା ଠିକ୍ ସେଇଆ। ଶ୍ରମ କରିଚାଲ। ଶ୍ରମ ହିଁ ଧର୍ମ, ଶ୍ରମ ହିଁ କର୍ମ, ଶ୍ରମ ହିଁ ସାକ୍ଷାତ ଈଶ୍ୱର।
ମୋତେ କ୍ଷମା କରିବେ ଧର୍ମରାଜ, ଜୀବନରେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ଆଜ୍ଞାକୁ ଅସ୍ୱୀକାର କରୁଛି।
ତୁମେ ଜାଣିନ ପାଞ୍ଚାଳୀ, ତୁମ ଉପବାସ ପାଇଁ ସାରା ଇନ୍ଦ୍ରପ୍ରସ୍ଥ ଚିନ୍ତିତ।
ମୁଁ ମଧ୍ୟ ତୃତୀୟ ପାଣ୍ଡବଙ୍କ ପାଇଁ ଚିନ୍ତିତ ଧର୍ମରାଜ। ଏବେ ଆପଣ କୁହନ୍ତୁ, ପତିର ମଙ୍ଗଳ ଚାହିଁବା, ସୁଖ ମନାସିବା, ଏଇଟା କ'ଣ ପତ୍ନୀର ଧର୍ମ ନୁହଁ? ଦୁନିଆରେ ଏମିତି କୋଉ ପତ୍ନୀ ଅଛି ଧର୍ମରାଜ ଯେ ପତିକୁ ଦୁଃଖରେ ଛାଡ଼ିଦେଇ ନିଜେ ସୁଖର ସାଗରରେ ବୁଡ଼ିଯାଏ? ମୋତେ କ୍ଷମା କରିବେ ଧର୍ମରାଜ, ମୁଁ କୁଳ ଦେବତାଙ୍କ ସାମ୍ନାରେ ସଂକଳ୍ପ କରିଛି, ଯେତେ ଯାଏଁ ତୃତୀୟ ପାଣ୍ଡବ ଦାସୀ ମହଲରୁ ରାଜମହଲକୁ ନ ଆସିଛନ୍ତି, ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି, କିଛି ବି ନୁହଁ।
ଆଉ କେତେ ଦୂର ଲଳିତା?
ଆଉ ବେଶୀ ଦୂର ନୁହେଁ ରାଣୀ, ଏଇ ନିକଟରେ। ଆପଣ ଆସନ୍ତୁ।
କିଏ କିଏ ଆପଣମାନେ? ଏଭଳି ଭାବେ ଆମ ପଥ ରୋକିବାର କାରଣ କ'ଣ? ଦେଖନ୍ତୁ, ଆମେ ଏକ ବିଶେଷ ପୂଜାରେ ବାହାରିଛୁ। ପୂଜାର ଲଗ୍ନ ଗଡ଼ି ଯାଉଛି, ଦୟାକରି ଆମକୁ ଯିବାକୁ ଦିଅନ୍ତୁ। ଲଳିତା, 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 ତମେ କୁଆଡ଼େ ଗଲ? ଲଳିତା!
ସାପ, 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 ସାପ!
ବ୍ୟସ୍ତ ହୁଅନ୍ତୁନି ଭ୍ରାତା, ଦେଖିବେ ଆଉ ଅଳ୍ପ ସମୟ ଭିତରେ ଆମ ସୈନ୍ୟମାନେ ସୁଭଦ୍ରାକୁ ଧରି ଏଠି ପହଞ୍ଚିଯିବେ।
ପହଞ୍ଚିଯିବେ, ପହଞ୍ଚିଯିବେ, ପହଞ୍ଚିଯିବେ। ଘଡ଼ି ପରେ ଘଡ଼ି ଗଡ଼ି ଚାଲିଛି, ଆଉ ତୋ ମୁହଁରୁ ମୁଁ ବାରମ୍ବାର ସେଇ ଗୋଟିଏ କଥା ଶୁଣୁଛି ଦୁଃଶାସନ। ଏପର୍ଯ୍ୟନ୍ତ ଆମମାନଙ୍କର ସୈନ୍ୟମାନେ ସୁଭଦ୍ରାଙ୍କୁ ଧରି ଏଇଠି ପହଞ୍ଚିବା କଥା। ସେମାନେ ତ ଆସିବା ଦୂରର କଥା, ସୂଚକ ମଧ୍ୟ ଏଠି ପହଞ୍ଚି ପାରିଲାନି।
ଚାଷ ତର ତର, ବଣିଜ ମଠା। ଧନ, ଚାଷକୁ ତର ତର ହିଁ ସୁହାଏ, କିନ୍ତୁ ବଣିଜକୁ ବିଳମ୍ବ। କିନ୍ତୁ ପାପ ବିଳମ୍ବଠୁ ଆହୁରି ବିଳମ୍ବରେ ହୁଏ। ସେଇଥିପାଇଁ ତ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ।
ବାସ୍ ମାମାଶ୍ରୀ, ବାସ୍। ମୋ ଭିତରେ ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ମୋ ଆଖି ସାମ୍ନାରେ ପ୍ରତି ମୁହୂର୍ତ୍ତରେ ସେ ତୃତୀୟ ପାଣ୍ଡବର ଛବି ନାଚି ଉଠୁଛି। ମତେ ଲାଗୁଛି ଦ୍ୱାରିକାରୁ ବରବେଶରେ ମୁଁ ଫେରିଲା ପରି ଆଜି ମଧ୍ୟ ଆମ ସୈନ୍ୟମାନଙ୍କୁ ଇନ୍ଦ୍ରପ୍ରସ୍ଥରୁ ଫେରି ଦିଆଯିବ।
ଅସମ୍ଭବ ଭ୍ରାତା, ଆମ ସେନାର ସୁଦକ୍ଷ ସେନାପତିମାନଙ୍କୁ ପଠାଯାଇଛି। ସେମାନେ ଯେତିକି ଅଭିଜ୍ଞ ସେତିକି ଦୁର୍ଦ୍ଦଶ।
ତେବେ ଏଠିକି ଫେରିବାରେ ବିଳମ୍ବ କାହିଁକି ହେଉଛି?
ଧନ, ଶତ୍ରୁ ଯେତେ ପ୍ରଭାବଶାଳୀ ହୁଏ, ସଫଳତା ସେତିକି ବିଳମ୍ବ ହୁଏ।
ମୋ ମନରେ କିନ୍ତୁ ଅନେକ ସନ୍ଦେହ ଆସୁଛି ମାମାଶ୍ରୀ।
ର ର ର ଧନ, ମୁଁ ଆଗ ମୋ ପଶା କାଠିକି ପଚାରେ। ହଁ, ସିଏ କ'ଣ କହୁଛି?
ମୋ ପାଖକୁ ଆସନା କହିଦଉଛି। ରୁହ ସେଇଠି, ରୁହ ସେଇଠି, ଆଗକୁ ଆସନି କହିଦଉଛି।
ଚକ୍ରଧାରୀ ପୁରୁଷ, ହେ ଜଗତର ପାଳନକର୍ତ୍ତା, ମତେ ଏମାନଙ୍କ ସହିତ ଲଢ଼ିବାକୁ ସାମର୍ଥ୍ୟ ଦିଅ ପ୍ରଭୁ, ସାମର୍ଥ୍ୟ ଦିଅ ମତେ।
କ'ଣ ହେଲା କାହ୍ନା, ତୁ ହଠାତ୍ ଏମିତି ହସିଲୁ ଯେ?
କିଛି ନାହିଁ ଭ୍ରାତା।
ଭଦ୍ରା ଏବେ ଘନ ଜଙ୍ଗଲକୁ ପୂଜା କରିବାକୁ ଯାଇଛନ୍ତି। ହଠାତ୍ ଏମିତି ଋତୁ ପରିବର୍ତ୍ତନ, ଆକାଶରେ କଳା ବାଦଲ। ହେ ପ୍ରଭୁ, କିଛି ଅଘଟଣ ଘଟିବନି ତ?
ଏ ଅସମୟରେ ଏ ଝଡ଼ କାହିଁକି? ଧନ, ଏ କଦାପି ଶୁଭ ଲକ୍ଷଣ ନୁହେଁ। ହଁ।
ପାଣ୍ଡବଙ୍କ ଶୁଭ ମନାସିବାକୁ ଆସିଥିଲି ପ୍ରଭୁ, ହେଲେ ଆପଣଙ୍କୁ ପୂଜିବା ପାଇଁ ମୋ ପାଖରେ କିଛି ବି ନାହିଁ। ନା କ୍ଷୀର, ନା ବେଲପତ୍ର, ନା କୌଣସି ଫୁଲର ସମାରୋହ, କିଛି ବି ନାହିଁ ମୋ ପାଖରେ। ହେଲେ ମୁଁ ଆପଣଙ୍କ ପାଖରୁ ଲେଉଟିବାକୁ ଚାହେଁ ନା।
मनोबुद्धि अहंकार चित्तानि नाहं न च श्रोत्रजीवे न च घ्राणनेत्रे।
ହେ ବିଲ୍ୱତରୁ, ଯଦି ଆପଣ ସତରେ ଭଗବାନ ଶଙ୍କରଙ୍କ ମସ୍ତକରେ ଶୋଭା ପାଆନ୍ତି, ଯଦି ଆପଣଙ୍କ ଗାରିମା ସତ୍ୟ, ତେବେ ମୋର ଗୋଟେ ମାଗୁଣି ପୂରା କରନ୍ତୁ ପ୍ରଭୁ। କେବଳ ଆପଣଙ୍କ କେଇ ଗୋଟି ପତ୍ର ଦରକାର, ଯାହାକି ଭଗବାନ ଶଙ୍କରଙ୍କୁ ପୂଜାରେ ଲାଗିପାରିବ। ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ, ତାଙ୍କ କଲ୍ୟାଣ ପାଇଁ ଆଉ ମୋ ପାଇଁ ମୋ ଉପରେ ଏତିକି ଦୟା କରନ୍ତୁ। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ମତେ ଆପଣ ଋଣୀ କରିଦେଲେ ବିଲ୍ୱତରୁ। ମୁଁ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ଋଣୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଏ ପରାଜୟକୁ ଦୁର୍ଯ୍ୟୋଧନ ସ୍ୱୀକାର କରିପାରିବନି। ଏତେ ସବୁ ଦୁର୍ଦ୍ଦଶ ସୈନ୍ୟ ଜଣେ ସାଧାରଣ ନାରୀ ଠାରୁ ପରାଜୟ ବରଣ କଲେ କେମିତି? କେମିତି?
ସୁଭଦ୍ରା ଜଣେ ସାଧାରଣ ନାରୀ ନୁହଁ କୌରବରାଜ।
ତାହେଲେ କିଏ ସେ? ସେ କଣ ଲକ୍ଷ୍ମୀ ନା ସରସ୍ୱତୀ ନା ଜିହ୍ୱା ଲହ ଲହ କରି ମ୍ଲେଚ୍ଛମାନଙ୍କୁ ସଂହାର କରୁଥିବା ମହାକାଳୀ? କିଏ ସେ?
ଧୈର୍ଯ୍ୟ ଧର ଭଣଜା, ଧୈର୍ଯ୍ୟ ଧର। ଲଳିତା, ସେଠି କ'ଣ କ'ଣ ଘଟିଲା ମତେ ଗୋଟି ଗୋଟି କରି ସବୁ କହ।
ମୋର କିଛି ବି ଭୁଲ ନାହିଁ ଗାନ୍ଧାର ନରେଶ।
ହଉ ହେଲା, ମୁଁ ବୁଝିଲି ତୋର କିଛି ବି ଭୁଲ ନାହିଁ। ସେ ଗୋଟେ ସୁବର୍ଣ୍ଣ କନ୍ୟା, ମାଛିକୁ ମା କହେନି କି ଚହଲା ପାଣିରେ ପାଦ ପକାଏନି। ହଉ ହେଲା, ମତେ ଆଗ କହ ଗୋଟି ଗୋଟି କରି ସେଠି କ'ଣ ସବୁ ଘଟିଲା।
ମୁଁ ପୂଜା ନାଁ କହି ସୁଭଦ୍ରାଙ୍କୁ ଅରଣ୍ୟ ମଧ୍ୟକୁ ନେଇଯାଇଥିଲି। ଯୋଜନା ଅନୁସାରେ ଆମ ସୈନ୍ୟମାନେ ବି ଆକ୍ରମଣ କଲେ, କିନ୍ତୁ ସୁଭଦ୍ରା ଆମ ସୈନ୍ୟମାନଙ୍କ ସହିତ ଏକା ଲଢ଼ିବା ଆରମ୍ଭ କରିଦେଲେ।
କ'ଣ ସେ ସୁଭଦ୍ରା ଆମ ସେ ସବୁ ସୈନ୍ୟକୁ ଏକା ହରେଇ ଦେଲା?
ଠିକ୍ ସେଇ ସମୟରେ ଆକାଶରୁ ଅଗ୍ନି ବର୍ଷିଲା, ଆଉ ସେଇ ଅଗ୍ନି ଏକ ବଳୟ ହୋଇ ସୁଭଦ୍ରାଙ୍କୁ ସୁରକ୍ଷା ପ୍ରଦାନ କଲା।
ଆଉ ସେ ଅଗ୍ନିକୁ ଡରି ଲଳିତା ନାଗୁଣୀ ଅସରପା ପାଲଟି ଗଲା। ଧନ, ଆମେ ଥରେ ହାରିଛେ ତା ମାନେ ନୁହେଁ ଯେ ଆମେ ବାରମ୍ବାର ହାରିବା। ଅପେକ୍ଷା କର ଭଣଜା, ସମୟକୁ ଅପେକ୍ଷା କର। ତୁ ଦେଖିବୁ ଦିନେ ସୁଭଦ୍ରା ଇନ୍ଦ୍ରପ୍ରସ୍ଥରେ ନୁହେଁ, ଥିବ ଏ ହସ୍ତିନାପୁରରେ।